ଧନ୍ୟ ତୁମରି ନାମ, ଧନ୍ୟ ସଦା ଧନ୍ୟ, ତୁମେ ଚିର ମହାନ। ଧନ୍ୟ ପ୍ରଭୁ ତୁମେ, ଧନ୍ୟ ତୁମରି ନାମ, ଧନ୍ୟ ସଦା ଧନ୍ୟ, ତୁମେ ଚିର ମହାନ। ଏଇ ଧରା ବୁକେ ଆଲୋକ ଢାଳିଲ, ବନେ ଉପବନେ ସୁରଭି ଭରିଲ। ଏଇ ଧରା ବୁକେ ଆଲୋକ ଢାଳିଲ, ବନେ ଉପବନେ ସୁରଭି ଭରିଲ। ସବୁ ଦାନ ଦେଇ କଲ ପରିପୂର୍ଣ୍ଣ, ଧନ୍ୟ ସଦା ଧନ୍ୟ, ତୁମେ ତ ମହାନ। ଧନ୍ୟ ପ୍ରଭୁ ତୁମେ, ଧନ୍ୟ ତୁମରି ନାମ, ଧନ୍ୟ ସଦା ଧନ୍ୟ, ତୁମେ ଚିର ମହାନ। ସ୍ୱର୍ଗ ସୁଖ ଛାଡ଼ି ଜଗତେ ଆସିଲ, ଆମ ପାପ ପାଇଁ କ୍ରୁଶେ ପ୍ରାଣ ଦେଲ। ସ୍ୱର୍ଗ ସୁଖ ଛାଡ଼ି ଜଗତେ ଆସିଲ, ଆମ ପାପ ପାଇଁ କ୍ରୁଶେ ପ୍ରାଣ ଦେଲ। ସେ ରୁଧିର ଢାଳି କଲ ପରିତ୍ରାଣ, ଧନ୍ୟ ସଦା ଧନ୍ୟ, ତୁମେ ତ ମହାନ। ଧନ୍ୟ ପ୍ରଭୁ ତୁମେ, ଧନ୍ୟ ତୁମରି ନାମ, ଧନ୍ୟ ସଦା ଧନ୍ୟ, ତୁମେ ଚିର ମହାନ। ଧନ୍ୟ ପ୍ରଭୁ ତୁମେ, ଧନ୍ୟ ତୁମରି ନାମ, ଧନ୍ୟ ସଦା ଧନ୍ୟ, ତୁମେ ଚିର ମହାନ, ତୁମେ ଚିର ମହାନ, ତୁମେ ଚିର ମହାନ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ସଙ୍ଗୀତ ଓ ସନ୍ଦେଶ ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଏଫିସୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର, ତାର 4 ଅଧ୍ୟାୟ 21 ପଦରୁ 23 ପଦର ଶେଷ ପର୍ଯ୍ୟନ୍ତ। ଏହା ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ତୁମେମାନେ ତ ତାହାଙ୍କ ବିଷୟ ଶୁଣିଅଛ, ପୁଣି ଯୀଶୁଙ୍କ ସମ୍ବନ୍ଧୀୟ ସତ୍ୟ ଅନୁସାରେ ତାହାଙ୍କର ସହଭାଗିତାରେ ଥାଇ ଶିକ୍ଷିତ ହୋଇଅଛ। ଅର୍ଥାତ୍ ତୁମ୍ଭେମାନେ ତୁମମାନଙ୍କର ପୁରାତନ ଆଚରଣ ସମ୍ବନ୍ଧରେ ଯେଉଁ ପୁରାତନ ସ୍ୱଭାବ ପ୍ରବଞ୍ଚନାର ବିଳାସିତା ଅନୁସାରେ ଅଧିକରୁ ଅଧିକ ଭ୍ରଷ୍ଟ ହେଉଅଛି, ତାହାକୁ ପରିତ୍ୟାଗ କରିବା ପାଇଁ ପୁଣି ତୁମମାନଙ୍କର ମନରେ ନୂତନୀକୃତ ହୋଇ ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟତାର ପବିତ୍ରତାରେ ସୃଷ୍ଟ ହୋଇଅଛି, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ। ଏହା ଈଶ୍ୱରଙ୍କର ବାକ୍ୟ। ଏହା ଶ୍ରବଣରେ ପଠନରେ ଈଶ୍ୱର ଆମ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ।
ଆସନ୍ତୁ, ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆମମାନେ ନିଜ ନିଜକୁ ସଦାପ୍ରଭୁ ପରମେଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ନତନମ୍ର କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ। ଏ ବର୍ଷର ନବମଟି ମାସ କୁଶଳରେ କାଟିବା ପରେ ଦଶମ ମାସର ପ୍ରଥମ ବିଜୟ ଦିବସରେ ତୁମେ ଆମମାନଙ୍କୁ ଅନୁଗ୍ରହ କଲ ପ୍ରଭୁ। ଏହି ୟୁଟ୍ୟୁବ ମାଧ୍ୟମରେ ତୁମର ସେଇ ପବିତ୍ର ସିଂହାସନ ନିକଟକୁ ଆସି ଉବୁଡ଼ ହୋଇ ତୁମକୁ ପ୍ରଣାମ କରି କହିବା ପାଇଁ ପ୍ରଭୁ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଆମେ ଯେତେବେଳେ ନିଜ ନିଜର ଶରୀର, ମନ, ଆତ୍ମାକୁ ତୁମର ହାତରେ ସମର୍ପଣ କରୁଛୁ, ପ୍ରଭୁ, ତୁମେ ଆମମାନଙ୍କୁ ବିଶେଷ ଭାବରେ ତୁମ ଅଭିଷେକରେ ପରିପୂର୍ଣ୍ଣ କର ଏବଂ ଏଇ ମାସ ମଧ୍ୟରେ ଯିବା ସମୟରେ ତୁମର ଦକ୍ଷିଣ ହସ୍ତ ପ୍ରସାରୀ ଆବୁରା ବାହୁ ଛାୟା ଲୁଚାଇ ସୁରକ୍ଷା କରି କଢ଼େଇ ନିଅ ବୋଲି ନିବେଦନ କରୁଛୁ ପ୍ରଭୁ। ଏଥି ସଙ୍ଗେ ସଙ୍ଗେ ପ୍ରଭୁ, ଯେତେବେଳେ ଆମମାନେ ଏଇ ଆଜିର ବାକ୍ୟକୁ ତୁମରି ହାତରେ ଦେଉଛୁ, ତୁମେ ବାକ୍ୟଦାତା ପ୍ରଭୁ, ତୁମେ ନ ବୁଝେଇଲେ ଆମମାନେ ବୁଝିପାରିବୁନୁ। ତେଣୁ ପ୍ରଭୁ, ଏ ବାକ୍ୟକୁ ବୁଝିବା ପାଇଁ, ଏ ବାକ୍ୟରେ ଆମୋଦ କରିବା ପାଇଁ ଆଉ ଏ ସ୍ଥାନରୁ ଯିବା ସମୟରେ ଏ ବାକ୍ୟକୁ ବୁକୁପଟରେ ଲେଖି ରଖି ଯିବାକୁ ପାରିବୁ, ସେ ଅନୁଗ୍ରହ ତୁମେ ପ୍ରଦାନ କର। ଅବଶିଷ୍ଟ ସମୟକୁ ନିଜ ନିଜକୁ ପୁନର୍ବାର ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏ ସ୍ଥାନରେ ଯେଉଁ ଶାସ୍ତ୍ରାଂଶଟି ଆମମାନଙ୍କ ନିକଟରେ ପାଠ କରାଗଲା, ଆଉ ତାହାକୁ ଯଦି ଗୋଟିଏ ନାମକରଣ କରାଯାଏ, ଆଉ ତାହା ହେଉଛି ପରିବର୍ତ୍ତନ, ଜୀବନର ପରିବର୍ତ୍ତନ, ମାନସିକତାର ପରିବର୍ତ୍ତନ। ପରିବର୍ତ୍ତନ କହିଲେ ଆମମାନେ ବୁଝୁ ଯେ ଯେଉଁ ଅବସ୍ଥାରେ ଅଛୁ, ସେଇ ଅବସ୍ଥାଟି ବଦଳିଯାଏ। ଆଉ ଏଇ ପରିବର୍ତ୍ତନର ଗୁପ୍ତ ରହସ୍ୟ ବା ସଂଜ୍ଞା ଆମମାନଙ୍କର ସଂକଳ୍ପର ଶକ୍ତି ନୁହେଁ। ଏହା ଆମମାନଙ୍କୁ ଜାଣିବା ପାଇଁ ପଡ଼ିବ। ଏହା ସତ୍ୟର ସମ୍ପୂର୍ଣ୍ଣ ରୂପେ ସମ୍ମୁଖୀନ ହେବା ଏବଂ ନିଜର ବିଷୟରେ, ନିଜର ସ୍ଥିତି ବିଷୟରେ ସ୍ୱଜ୍ଞାନରେ ନିଜକୁ ଜାଣିବା, ତାହା ହେଉଛି ଏକ ପରିବର୍ତ୍ତନ। କାରଣ ଗୋଟିଏ ସଂକଳ୍ପ ନେଇଗଲେ ତାହା ଆମମାନଙ୍କୁ ପରିବର୍ତ୍ତନରେ ପହଞ୍ଚାଇ ନଥାଏ, କିମ୍ବା ଆମେ ମାନସ ପଟରେ ଯଦି ଚିନ୍ତା କରିଛୁ ଯେ ପରିବର୍ତ୍ତନର ଆବଶ୍ୟକତା ଅଛି, ଯେତେବେଳେ ତାହା କାର୍ଯ୍ୟକାରୀ ହୋଇନାହିଁ, ସେ ପର୍ଯ୍ୟନ୍ତ ସେଇ ପରିବର୍ତ୍ତନ ଜୀବନରେ ଦେଖାଯାଏ ନାହିଁ। ତ ଦ୍ୱିତୀୟ ତୀମଥି ତାର 3 ଅଧ୍ୟାୟ 16 ଆଉ 17 ପଦ ଲେଖା ଅଛି, ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ, ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ଏହା ହେଉଛି ଆମମାନଙ୍କର ପରିବର୍ତ୍ତନର ଭିତ୍ତିଭୂମି। ଏକ ପରିବର୍ତ୍ତନ କେତେବେଳେ ଆମମାନଙ୍କ ଜୀବନରେ ଦେଖାଯିବ? ଯେତେବେଳେ ଆମେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ ଦ୍ୱାରା ପରିତ୍ରାଣଜନକ ଜ୍ଞାନରେ ପୂର୍ଣ୍ଣ ହୋଇ ଆଉ ଏହି ବାକ୍ୟ ଯେ ଈଶ୍ୱରଙ୍କର ନିଃଶ୍ୱସିତ, ତାହାକୁ ଆମେ ନିଜସ୍ୱ କରି ଶିକ୍ଷା ଦ୍ୱାରା ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଏହା ଆମମାନଙ୍କ ଜୀବନରେ ଯେତେବେଳେ ପରିବର୍ତ୍ତନ ଆଣିଥାଏ, ସେତେବେଳେ ହିଁ ଆମମାନଙ୍କ ଜୀବନରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଆମେ ଏହା ଦେଖିଲୁ, ଯେତେବେଳେ ଆମମାନେ 21 ପଦଟି ପଢ଼ୁଛୁ, ସେ ସ୍ଥାନରେ ଆମମାନେ ପରିବର୍ତ୍ତନର ଗୁପ୍ତ ରହସ୍ୟ ଯେ ଖ୍ରୀଷ୍ଟଙ୍କ ଦ୍ୱାରା, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଜୀବନକୁ ପରିବର୍ତ୍ତନ କରିବା ହେଉଛି ଏକ ପରିବର୍ତ୍ତନ। 22 ଆଉ 23 ପଦକୁ ଯେତେବେଳେ ଆମମାନେ ଆସୁଛୁ, ଆମମାନେ ପରିବର୍ତ୍ତନ ଜୀବନଯାପନ କରିବା ପାଇଁ କିପରି ଆବଶ୍ୟକ, ତାହା ଉପରେ ଏକ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆଉ ଏ ସ୍ଥାନରେ ପରିବର୍ତ୍ତନକୁ ବୁଝିବା ପାଇଁ ଦୁଇଟି ଶବ୍ଦ ବ୍ୟବହାର କରାଯାଇଛି, ତା ହେଉଛି ପୁରାତନ ସ୍ୱଭାବ ଏବଂ ମନର ନୂତନୀକରଣ। ଏବଂ ଏଥିପାଇଁ ଆମେ କହିବା, ପୁରାତନ ସ୍ୱଭାବ ପରିତ୍ୟାଗ କରି ନୂତନୀକୃତ ହେବା ନିମନ୍ତେ ଏହି ଦୁଇ ପଦରେ ଆମମାନଙ୍କୁ ବିଶେଷ ଭାବରେ ଆହ୍ୱାନ ଦିଆଯାଇଛି। ତାହା ହେଉଛି ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନର ପରିପ୍ରକାଶ। ତେଣୁ ପୁରାତନ ସ୍ୱଭାବ ତ୍ୟାଗ କରି ଏବଂ ପରିବର୍ତ୍ତିତ ଜୀବନ ଯେତେବେଳେ ଆମମାନଙ୍କ ଜୀବନରେ ଆସିବ, ଆମମାନଙ୍କ ସ୍ୱଭାବ ଗୁଡ଼ିକ ମଧ୍ୟ ପରିବର୍ତ୍ତନ ହେବ। ଆଉ ଯେତେବେଳେ ଏଇ ବିଷୟକୁ ଆମମାନେ ନିଜସ୍ୱ କରୁ, ସେତେବେଳେ ଆମମାନେ ଜାଣିପାରୁ ଯେ ଆମମାନଙ୍କର ଜୀବନର ସେଇ ଅଶୁଚି, ଅଗ୍ରାହ୍ୟ ବିଷୟ ଗୁଡ଼ିକ, ଯେଉଁଗୁଡ଼ିକୁ ଆମମାନେ ଦର୍ପଣରେ ଦେଖିଲା ପରି ଦେଖିପାରୁ ଏବଂ ଏଥିରୁ ବାହାରି ଆସିବା ପାଇଁ ଆମେ ଚେଷ୍ଟା କରିଥାଉ। କେହି ଚାହେଁ ନାହିଁ କୌଣସି ପ୍ରକାର ବନ୍ଧନରେ ରହିବା ପାଇଁ। ତେଣୁ ଆମମାନେ ଚେଷ୍ଟା କରିଥାଉ ଏଥିରୁ ବାହାରିବା ପାଇଁ। ଆମମାନେ ଯେତେବେଳେ 24 ପଦରୁ 32 ପଦ ପର୍ଯ୍ୟନ୍ତ ସେଇ ଏଫିସୀୟ ତା 4 ଅଧ୍ୟାୟର ଆମମାନେ ଅଧ୍ୟୟନ କରୁ, ସେ ସ୍ଥାନରେ ଆମମାନଙ୍କର ଜୀବନର ଅନେକ ଗୁଡ଼ିକ ବିଷୟ ଯାହା ଈଶ୍ୱରଙ୍କ ଦୃଷ୍ଟିରେ ଅଶୁଚି, ଅଗ୍ରାହ୍ୟ ଏବଂ ଯେଉଁ ବିଷୟ ନେଇ ଜଣେ ଖ୍ରୀଷ୍ଟ ବିଶ୍ୱାସର ଜୀବନରେ ପରିବର୍ତ୍ତନ ହେବାର ଆବଶ୍ୟକ, ତାହା ବର୍ଣ୍ଣନା କରାଯାଇଛି। ଜୀବନରେ ଏକ ପରିବର୍ତ୍ତନ ଆଣିବାକୁ ହେଲେ ତାହା ଏକ ଜୀବନର ସିଦ୍ଧାନ୍ତ ଉପରେ ନିର୍ଭର କରେ। ପୁରାତନ ସ୍ୱଭାବ ବା ବନ୍ଧନରୁ ସମସ୍ତେ ମୁକ୍ତ ହେବା ପାଇଁ ତ ଚାହିଁଥାନ୍ତି, କିନ୍ତୁ କେବଳ ଚାହିଁଲେ ସେଇ ମୁକ୍ତି ଆସିପାରିବ ନାହିଁ। ଆଉ ସେଥିପାଇଁ ଏକ ନିଶ୍ଚିତ ସ୍ୱଜ୍ଞାନରେ ସିଦ୍ଧାନ୍ତ ନେବା ପାଇଁ ହେବ। ମୋତେ ସ୍ୱଜ୍ଞାନର ସହିତ ମୋର ପ୍ରତ୍ୟେକଟି ଦୁର୍ବଳତାକୁ ମୋତେ ଜାଣିବା ପାଇଁ ହେବ ଏବଂ ସେହି ଦୁର୍ବଳତା ଗୁଡ଼ିକରୁ ମୁଁ କିପରି ବାହାରିବି, ସେଥି ନିମନ୍ତେ ଏକ ସିଦ୍ଧାନ୍ତ ନେବାକୁ ପଡ଼ିବ ଯେ ମୁଁ ଏଇ ସମସ୍ତ ବନ୍ଧନରୁ ନିଜକୁ ମୁକ୍ତ କରିବା ପାଇଁ ଚାହେଁ ଏବଂ ଏଥିପାଇଁ ମୋତେ ମୋର ବ୍ୟକ୍ତିଗତ ପ୍ରଚେଷ୍ଟାରେ ସମ୍ଭବ ହେବ ନାହିଁ। ସେଥିପାଇଁ ମୋତେ ଈଶ୍ୱରଙ୍କର ସହାୟତା, ପବିତ୍ର ଆତ୍ମାଙ୍କର ସହାୟତାର ବିଶେଷ ଆବଶ୍ୟକତା ଅଛି। କ'ଣ ବିଷୟ ଗୁଡ଼ିକୁ ଆମମାନଙ୍କୁ ସେଇ ପରିବର୍ତ୍ତନ ପାଇଁ ବିଶେଷ ଭାବରେ ପବିତ୍ର ଆତ୍ମା ଶିକ୍ଷା ଓ ଚେତନା ଦେଇ ଆମମାନଙ୍କ ସହିତ କଥା କହିଥାନ୍ତି, ତାହା ହେଉଛି, ଆମମାନେ ସମସ୍ତେ ଜାଣୁ ଯେ ଆମମାନେ ବେଳେବେଳେ ମିଥ୍ୟା କଥା କହିବା ପାଇଁ ପଛେଇ ନଥାଉ, ଆମମାନେ କ୍ରୋଧ କରିବାରୁ ବାହାରି ନଥାଉ କିମ୍ବା ଆମମାନଙ୍କର ମୁଖରୁ କୁବାକ୍ୟ, କଟୁବାକ୍ୟ ବାହାରିଥାଏ। ଆମମାନେ କଳହ ପ୍ରିୟ ହେଇଥାଉ, ପରନିନ୍ଦା କରିଥାଉ ଏବଂ ଅନେକ ବେଳେବେଳେ ମାନେ ହିଂସାର ମଧ୍ୟ ଆଶ୍ରୟ ନେଇଥାଉ। କିନ୍ତୁ ଆମମାନଙ୍କର ଅନ୍ତଃକରଣ ମଧ୍ୟରେ ତାହା ଆମମାନଙ୍କୁ ପବିତ୍ର ଆତ୍ମା ସୂଚନା ଦିଅନ୍ତି ଯେ ଏଗୁଡ଼ିକ ଠିକ୍ ନୁହେଁ, ଈଶ୍ୱରଙ୍କ ଦୃଷ୍ଟିରେ ଅଶୁଚି, ଅଗ୍ରାହ୍ୟ, ଅପବିତ୍ର। ଏବଂ ପରବର୍ତ୍ତୀ ସମୟରେ ଆମେ ମନସ୍ତାପର ସହିତ, ଖେଦର ସହିତ ଈଶ୍ୱରଙ୍କ ପାଖକୁ, ସେ କ୍ରୁଶ ନିକଟକୁ ଆସିବାର ଆବଶ୍ୟକତା ଅଛି। କିନ୍ତୁ ଆମେ ଆସିନଥାଉ, କାରଣ ଆମମାନେ ଏକ ସିଦ୍ଧାନ୍ତ ନେଇନଥାଉ। ଆଉ ଆମମାନେ ଭାବିଥାଉ ଯେ ଆମମାନଙ୍କ ପରିବର୍ତ୍ତନ, କୌଣସି ବ୍ୟକ୍ତିର ତା ଜୀବନର ପରିବର୍ତ୍ତନ ଈଶ୍ୱର ତାଙ୍କର ନିରୂପିତ ସମୟରେ ସେ ନିଜେ କରିବେ। କିନ୍ତୁ ପ୍ରକୃତ କଥା ହେଉଛି, ଈଶ୍ୱର ଅପେକ୍ଷା କରିଥାନ୍ତି ଆମେ କେତେବେଳେ ଆସି ତାଙ୍କୁ କହୁ, ପ୍ରଭୁ, ଏହି ସବୁ ବିଷୟ ଗୁଡ଼ିକ ମୋ ଜୀବନରେ ଅଛି, ତୁମେ ଦୟାକରି ଏଗୁଡ଼ିକ ବାହାର କରିଦିଅ। ମୁଁ ମୁକ୍ତ ହେବା ପାଇଁ ଚାହେଁ, ମୋ ଜୀବନରେ ଏକ ପରିବର୍ତ୍ତନ କରିବା ପାଇଁ ଚାହେଁ। ଯେଉଁଦିନ ମୁଁ ଜାଣିପାରିବି ମୋର ଈଶ୍ୱର ଏକ ଉତ୍ତମ କୁମ୍ଭକାର, ସେ ମୋତେ ପୁନର୍ନିର୍ମାଣ, ପୁନର୍ଗଠନ କରିପାରିବେ, ଆଉ ସେତେବେଳେ ହିଁ ମୁଁ ସିଦ୍ଧାନ୍ତ ନେବି ଏବଂ ତାଙ୍କ ନିକଟକୁ ଆସିବି ଆଉ ତାଙ୍କୁ କହିବି, ପ୍ରଭୁ, ମୋତେ ପରିବର୍ତ୍ତନ କରିଦିଅ। ଆଉ ସେତେବେଳେ ସେ ମୋ ଜୀବନରେ ପରିବର୍ତ୍ତନର କାର୍ଯ୍ୟ ଆରମ୍ଭ କରିବେ। ଆଉ ଏହି ପରିବର୍ତ୍ତନ କେବେ ବି ହଠାତ୍ ଅକସ୍ମାତ ହେବ ନାହିଁ, କାରଣ ଏଥିପାଇଁ ମୋତେ ମୋ ଜୀବନର ସତ୍ୟତାକୁ ସମ୍ମୁଖୀନ ହେବାକୁ ପଡ଼ିବ। ଏବଂ ଯେତେବେଳେ ମୁଁ ମୋ ଜୀବନର ଏହି ସତ୍ୟତାକୁ ସମ୍ମୁଖୀନ ହେବି, ଅନେକ ସମୟରେ ଏହା ମୋ ନିମନ୍ତେ କଷ୍ଟକର ହେଇଥାଏ, କାରଣ ମୋର ଭୟ, ଲଜ୍ଜା, ଅପମାନ ନିନ୍ଦାର ଭୟ ମୋ ନିକଟରେ ଥାଏ ଏବଂ ମୁଁ ଅନେକ ସମୟରେ ପରିବର୍ତ୍ତିତ ହେବା ପାଇଁ ଚାହେଁ ନାହିଁ। ଆଉ ଯେତେବେଳେ ପର୍ଯ୍ୟନ୍ତ ମୋ ଜୀବନରେ ପରିବର୍ତ୍ତନ ନ ଆସିଛି, ମୋ ଜୀବନରେ ଆତ୍ମିକ ଅଭିବୃଦ୍ଧି ହେବ ନାହିଁ। ଆଉ ଏଇ ଆତ୍ମିକ ଅଭିବୃଦ୍ଧି ପାଇଁ ମୋ ଜୀବନର ସେଇ ଅଂଶ ଗୁଡ଼ିକୁ ମୋତେ କାଟିବାକୁ ପଡ଼ିବ। ଆଉ ଯେତେବେଳେ ମୁଁ ସେଇ ବିଷୟ ଗୁଡ଼ିକ ମୋ ଜୀବନରୁ କାଟିବି, ଅଗାଡ଼ି ଗୁଡ଼ିକ ବାହାର କରିବି ଈଶ୍ୱରଙ୍କର ସହାୟତାରେ, ସେତେବେଳେ ନିଶ୍ଚୟ ମୋର ଅନେକ ଗୁଡ଼ିକ ବିଷୟରେ କ୍ଷତି ହେବ ଏବଂ ଯେତେବେଳେ କ୍ଷତି ହେବ, ତାହା ମଧ୍ୟ ଅନେକ ସମୟରେ କଷ୍ଟଦାୟକ ହେବ, କାରଣ ମୋତେ ସେଇ ମୋର କମ୍ଫର୍ଟ ଜୋନ୍ରୁ ବାହାରିବାକୁ ପଡ଼ିବ। ଆଉ ସେ କମ୍ଫର୍ଟ ଜୋନ୍ରୁ ବାହାରିକିରି ଡିସ୍କମ୍ଫର୍ଟ ଭିତରକୁ ଯେଉଁ ଟ୍ରାନଜିସନ୍ ଫେଜ୍ ରହିଛି, ସେଇଟା ଅତ୍ୟନ୍ତ କଷ୍ଟଦାୟକ। ଆଉ ସେହି କଷ୍ଟକୁ ଯେତେବେଳେ ପର୍ଯ୍ୟନ୍ତ ମୁଁ ନ ଗ୍ରହଣ କରିଛି, ମୁଁ ଅଧା ବାଟରେ ରହିଯିବି। ନା ମୋ ଜୀବନର ପରିବର୍ତ୍ତନ ହେବ, ନା ମୁଁ ସେଇ ପୁରାତନ ସ୍ୱଭାବ ମଧ୍ୟକୁ ସମ୍ପୂର୍ଣ୍ଣ ରୂପେ ଫେରି ଯାଇପାରିବି ଏବଂ ଶେଷରେ ମୋ ପରିଣତି, ମୁଁ ଈଶ୍ୱରଙ୍କ ଠାରୁ ଯେପରି ବିଚ୍ୟୁତ ହେଇଛି, ସେପରି ଏକ ବିଚ୍ୟୁତ ଜୀବନ କାଟିବି। ଏବଂ ମୋ ପରିବର୍ତ୍ତନ ଯେଉଁଦିନ ହେବ, ମୁଁ ନିଜକୁ ସମର୍ପଣ କରିବି, ସେହିଦିନ ମୋର ପିତା ପୁତ୍ରର ସମ୍ପର୍କ ପୁନଃସ୍ଥାପିତ ହେବ। ମୁଁ ଈଶ୍ୱରଙ୍କର ସନ୍ତାନ ଭାବେ ଗଣିତ ହେବି ଏବଂ ତାଙ୍କ ନିମନ୍ତେ ଏକ ଉପଯୁକ୍ତ ପାତ୍ର ହେବାକୁ ପାରିବି। ତେଣୁ ଏଇ ଜୀବନର ବନ୍ଧନକୁ ଭାଙ୍ଗିବା ପାଇଁ ହେବ ଏବଂ ଏଥିପାଇଁ ଈଶ୍ୱରଙ୍କର ସହାୟତାର ଆବଶ୍ୟକତା ଅଛି। କାରଣ ଫିଲିପୀୟ ତାର 2 ଅଧ୍ୟାୟ 13 ପଦ ଲେଖା ଅଛି, କାରଣ ଇଚ୍ଛା କରିବାକୁ ଓ ସାଧନ କରିବାକୁ ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପର ସାଫଲ୍ୟ ନିମନ୍ତେ ତୁମମାନଙ୍କ ଅନ୍ତରେ କାର୍ଯ୍ୟ କରନ୍ତି। ଏବଂ ଏହି କାର୍ଯ୍ୟ ପରିବର୍ତ୍ତନ କାର୍ଯ୍ୟ ଏକ ଅନ୍ତଃପୁରୁଷର କାର୍ଯ୍ୟ, ଯାହା ପବିତ୍ର ଆତ୍ମା ଈଶ୍ୱର କରନ୍ତି। ଏବଂ ଏଥି ନିମନ୍ତେ ଆମମାନଙ୍କୁ ମଧ୍ୟ ଗୋଟିଏ ପାଦ ବଢ଼େଇ ଆମମାନଙ୍କୁ ଏକ ସିଦ୍ଧାନ୍ତ ନେବାକୁ ହେବ। ଆସନ୍ତୁ, ଏଇ ନୂତନ ମାସର ପ୍ରାରମ୍ଭରୁ ଆଜି ଆମେ ସେଇ ସିଦ୍ଧାନ୍ତ ନେଇ ଜୀବନରେ ଯେଉଁ ଅସଜଡ଼ା ବିଷୟ ଗୁଡ଼ିକ ଅଛି, ତା ଈଶ୍ୱରଙ୍କ ହାତରେ ଦେଇ ଏକ ପରିବର୍ତ୍ତିତ ନୂତନୀକୃତ ଜୀବନ ଆମମାନେ କାଟୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମର ଧନ୍ୟବାଦ ଦେଉଛୁ ବାକ୍ୟ ନିମନ୍ତେ। ପ୍ରଭୁ, ଏଇ ବାକ୍ୟକୁ ନିଜସ୍ୱ କରି ଏକ ବିଜୟୀ ଖ୍ରୀଷ୍ଟୀୟ ଜୀବନ ଯେପରି ପାଇବାକୁ ପାରିବୁ, ସେଥି ନିମନ୍ତେ ତୁମେ ଆମମାନଙ୍କୁ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ଆଜିର ଅବଶିଷ୍ଟ ସମୟକୁ ନିଜ ନିଜକୁ ପୁନର୍ବାର ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଯେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ସମସ୍ତଙ୍କୁ ନମସ୍କାର।